କ'ଣ ପଢିବା? କ'ଣ ପଢିବା? ତ୍ରିକୋଣମିତି। କ'ଣ ପଢିବା ଆଜି? ତ୍ରିକୋଣମିତି। ତ୍ରିକୋଣ ମିତି। ତ୍ରି କହିଲେ କ'ଣ? ତିନି। ତ୍ରି କହିଲେ କ'ଣ? କୋଣ କହିଲେ କ'ଣ? ତ୍ରିକୋଣ ଅର୍ଥାତ୍ ତିନୋଟି କୋଣ। ମିତି କହିଲେ ମାପ। ମିତି କହିଲେ କ'ଣ? ମାପ। ତ୍ରିକୋଣ, ତ୍ରି କହିଲେ ତିନି କୋଣ, ତିନୋଟି କୋଣର କ'ଣ? ମାପ। ତ୍ରିକୋଣମିତି ମୁଖ୍ୟତଃ କାହାକୁ ଆଧାର କରିକି ହେଇଛି? ଆମର ଯୋଉ ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜକୁ ଆଧାର କରିକି ତ୍ରିକୋଣମିତି ହେଇଛି। ବୁଝିହେଲା? କାହାକୁ ଆଧାର କରିକି? ସମକୋଣୀ ତ୍ରିଭୁଜକୁ। କାହାକୁ? ସମକୋଣୀ ତ୍ରିଭୁଜକୁ ଆଧାର କରିକି ତ୍ରିକୋଣମିତି ହେଇଛି। ବୁଝିହେଲା? ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବୁଝିହେଲା? ଯେଉଁ ତ୍ରିଭୁଜର କେତୋଟି? ଗୋଟିଏ କୋଣ। ଦେଖ, ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ କରୁଛି। ଇଏ ଗୋଟିଏ ସମକୋଣୀ ତ୍ରିଭୁଜ। ବୁଝିହେଲା? ଏ ଗୋଟେ କଣ? ସମକୋଣୀ ତ୍ରିଭୁଜ। ଏଟା ହଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କେତେଟି କୋଣ ଅଛି? ତିନୋଟି କୋଣ ଅଛି ଏବଂ ଗୋଟିଏ କୋଣ କେତେ? 90 ଡିଗ୍ରୀ। ବୁଝିଗଲା? ଏଇ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ, ପ୍ରଥମେ ଏଟାକୁ କଣ କୁହାଯାଏ? ଭୂମି। ଏଇ ଯୋଉ ABC ସମକୋଣୀ ତ୍ରିଭୁଜ ଅଛି, ଏଟାକୁ କଣ କୁହାଯାଏ? ଭୂମି। ଏଟାକୁ କଣ କୁହାଯାଏ? ଉଚ୍ଚତା ବା ଲମ୍ବ। ଏଟାକୁ କଣ କୁହାଯାଏ? କର୍ଣ୍ଣ। ବୁଝିହେଲା? ଏଟାକୁ କଣ କୁହାଯାଏ? କର୍ଣ୍ଣ। ସମକୋଣୀ ତ୍ରିଭୁଜର ଇଏ ଗୋଟିଏ କଣ? କର୍ଣ୍ଣ। ଇଏ କଣ? ଭୂମି। ଇଂରାଜୀରେ ତାକୁ କଣ କୁହାଯାଏ? ବେସ୍। ତେଣୁ ବି ଲେଖିବ। ଇଏ ହାଇପୋଟେନିୟସ, ତେଣୁ ଏଠି କଣ ଲେଖିବ? ଏଚ୍ ଲେଖିବ। H for hypotenuse, B for base, P for perpendicular ବା ତାକୁ କୁହାଯାଏ ଲମ୍ବ। ବୁଝିହେଲା? ସମକୋଣୀ ତ୍ରିଭୁଜ ଯେତେବେଳେ ଆମେ ତ୍ରିକୋଣମିତି ପଢୁଛେ, ପ୍ରଥମେ ଜାଣିବା ଏ ବି ହେଲା ତାର କଣ? ଲମ୍ବ ବା ଉଚ୍ଚତା ମଧ୍ୟ ତାକୁ କୁହାଯାଏ। ବିସି ହେଲା କଣ? ଭୂମି ବା ବେସ୍। ଏସି ହେଲା କର୍ଣ୍ଣ ବା ହାଇପୋଟେନିୟସ। ହାଇପୋଟେନିୟସ କହିଲେ କର୍ଣ୍ଣ। ବୁଝିହେଲା? ଏଠି ଦେଖ, ଗୋଟିଏ କୋଣ ଆମକୁ ଜଣା ଅଛି, ଆଉ ଦୁଇଟା କୋଣ ଆମକୁ ଜଣା ନାହିଁ। ଏବେ ପ୍ରଥମେ ଦେଖିବା ଏଇ କୋଣଟି। ଏଇ କୋଣ କଥା ଯେତେବେଳେ ଆମେ ଲେଖିବା, ଏଟା ପରିମାଣ ଆମେ ଜାଣିନାହାନ୍ତି, ତା ନାଁ ଦେବା କଣ? ଥିଟା। କଣ ଏଟା ନାଁ ଦେବା? ଏଟା ଏଇ କୋଣର ପରିମାଣ କେତେ ଦେବା? ଥିଟା। ଏଇ ଯୋଉ ସି କୋଣ ଅଛି, ଏଇ କୋଣର ପରିମାଣ କେତେ ଲେଖିବା? ଥିଟା। ଯେତେବେଳେ ଥିଟା ଏଠି ଲେଖୁଛେ, ଏଇ କୋଣ କଥା ଆମେ ବିଚାର କରୁଛେ, ମାନେ ଏଇ ଥିଟା ଯେତେବେଳେ ଲେଖୁଛେ, ଏଇ ଥିଟା ଯେତେବେଳେ ଲେଖିବ, ଏଇ ତାର ସମ୍ମୁଖୀନ ବାହୁ କିଏ ହେଲା? ଏ ବି ହେବ ଲମ୍ବ। ଏ ତାର ସମ୍ମୁଖୀନ ବାହୁ ଏ ବି କୁ କଣ କୁହାଯିବ? ଲମ୍ବ କୁହାଯିବ। ଏଟା ଜାଣିଥାଅ ଭଲସେ। ଏବଂ ତା ସହିତ ସଂଲଗ୍ନ ହେଇକି ଥିବା ବାହୁ ଏଇ ଯୋଉ ବିସି, ତାକୁ ଭୂମି କୁହାଯିବ। ବୁଝିହେଲା? ଏଥିରେ ବେସ୍ କିଏ? ବିସି। ଏଇ ଥିଟା ଯେତେବେଳେ ଆମେ ବିଚାର କରୁଛେ, ବେସ୍ କିଏ ହବ? ବିସି। ଆଉ ଲମ୍ବ ବା ଉଚ୍ଚତା କିଏ ହବ? ଏ ବି। ହେଲା? ବୁଝିହେଲା? ଆଉ ଗୋଟେ ତ୍ରିକୋଣ, ଏଇ ଯୋଉ ସମକୋଣୀ ତ୍ରିଭୁଜ ଦେଖ। ଇଏ ଗୋଟେ ସମକୋଣୀ ତ୍ରିଭୁଜ। ବୁଝିହେଲା? ଏ ଗୋଟେ କଣ? ସମକୋଣୀ ତ୍ରିଭୁଜ। ଏଠି ଆମେ ଥିଟା ଏ କୋଣକୁ ନେବା। କାହାକୁ ନେବା? କାହାକୁ ନେବା? ଏ କୋଣକୁ ନେବା। ଏଠି କିଏ ଲମ୍ବ ହବ ଆଉ ଭୂମି କିଏ ହବ, ଏଇଟା ଇମ୍ପୋର୍ଟାଣ୍ଟ କଥା ମୁଁ ତମକୁ କହିବା ପାଇଁ ଦୁଇଟା ପିକ୍ଚର କରିଛି। ବୁଝିଲା? ଏଠି ଆଉ ଇଏ ଭୂମି ହେବ ନାହିଁ। ଏ ତାର ସମ୍ମୁଖୀନ ବାହୁ କିଏ ହେଇଗଲା? ବିସି। ବିସି ଏଠି କଣ ହବ? ଲମ୍ବ ବା ଉଚ୍ଚତା ହବ। ଏଟାକୁ ଆମେ କଣ ଲେଖିବା? ପି। ଏବେ ଏଇ ଥିଟା ପାଇଁ ପି ହେଇଗଲା କିଏ? ଇଏ ସରି, ଭୂମି ଲେଖୁଛି, ଲମ୍ବ ଲେଖିବ। କଣ ଲେଖିବ? ପରପେଣ୍ଡିକୁଲାର ହେଇଗଲା କିଏ?
ଥିଟାର ସମ୍ମୁଖୀନ ବାହୁ BC। ଏଠି BC ଥିଲା କଣ? ଭୂମି। କାହିଁକି ନା ଆମେ ଥିଟା ତାକୁ ନେଇଥିଲେ। ଏଠି C ଥିଲା ଥିଟା, ଏଠି A ଅଛି ଥିଟା। ଆମେ ଯେତେବେଳେ ଏ କୋଣ କଥା ବିଚାର କରୁଛେ, ସେତେବେଳେ ଆଉ ଏ ଭୂମି ହେବ ନାହିଁ। ଇଏ କଣ ହେଇଯିବ? ଉଚ୍ଚତା ବା ଲମ୍ବ ବା ପରପେଣ୍ଡିକୁଲାର। ଇଏ କଣ ହେଇଯିବ? ବେସ୍ ବା ଭୂମି। ବୁଝିହେଲା? ଏତିକି ଇମ୍ପୋର୍ଟାଣ୍ଟ। ଆଉ ଏଚ୍ ସବୁବେଳେ ଯିଏ ରହିଛି ସେ ରହିବ, ଏସି ସବୁବେଳେ କର୍ଣ୍ଣ ହେଇକି ରହିବ। ବୁଝିହେଲା? ତ୍ରିକୋଣମିତିର ବେସିକ ପାଠ ମୁଁ ପଢୁଛି ପୁରା ପ୍ରଥମରୁ, ହେଲା? ବୁଝିପାରିଲ ତ? ଯେତେବେଳେ ଥିଟା ଏ ତାକୁ ନଛେ, ସି ର ପରିମାଣ ଯେତେବେଳେ ଆମେ ବାହାର କରିବା ବା ଥିଟା ହିସାବରେ ତାକୁ ନେବା, ସେତେବେଳେ ଏଇ କୋଣର ସମ୍ମୁଖୀନ ବାହୁ AB ହେବ ଲମ୍ବ। ଯେତେବେଳେ ଥିଟା ଏ ତାକୁ ନେବା, କାରଣ ଏଇ କୋଣ ଜଣା ନାହିଁ କି ଏଇ କୋଣ ଜଣା ନାହିଁ ନା, ଯେତେବେଳେ ଥିଟା ତାକୁ ନେବା, ଏ ତାର ସମ୍ମୁଖୀନ ବାହୁ BC ହେଇଯିବ କଣ? ଲମ୍ବ। ଏଠି ଭୂମି BC ଥିଲା କଣ? ଭୂମି। ଏଠି BC କଣ ଥିଲା? ବେସ୍। କିନ୍ତୁ ଏଠି BC କଣ ଅଛି? ପରପେଣ୍ଡିକୁଲାର। ବୁଝିହେଲା ଡିଫରେନ୍ସ? ତ୍ରିକୋଣମିତିର ବାହୁ କେତେଟା ଅଛି? ଏଇ ଯୋଉ ତ୍ରିଭୁଜରେ, ଏଇ ଯୋଉ ସମକୋଣୀ ତ୍ରିଭୁଜରେ ବାହୁ କେତୋଟି ଅଛି? କେତୋଟି ବାହୁ? ଆରେ, ଏଇ ସମକୋଣୀ ତ୍ରିଭୁଜରେ କେତୋଟି ବାହୁ? ତିନୋଟି ବାହୁ ଅଛି। ତିନୋଟି ବାହୁ। ତ ତ୍ରିକୋଣମିତି ହଉଛି ଗୋଟିଏ ଆନୁପାତିକ ଜ୍ୟାମିତି। କଣ? ଆନୁପାତିକ। ଏଟାକୁ ଅନୁପାତ ହିସାବରେ ପଢାଯାଏ। ବୁଝିହେଲା ତ? ତୁମେ ଦେଖିବ ଏଠି କେତୋଟି ବାହୁ ଅଛି? ଏକ, ଦୁଇ, ତିନୋଟି ବାହୁ ଅଛି। ହେଲା? ତିନୋଟି ବାହୁରେ ତ୍ରିକୋଣମିତିରେ କେତୋଟି ଆନୁପାତିକ ଅଛି? ଛଅଟି ଆନୁପାତିକ। କେତୋଟି? ଛଅଟି। କଣ କଣ ଦେଖ, ରେସିଓ ଯେତେବେଳେ ଆମେ କରିପାରିବା, P ବାଇ B କରିପାରିବା, B ବାଇ H କରିପାରିବା। କଣ? P ବାଇ B କରିପାରିବା, B ବାଇ H କରିପାରିବା, H ବାଇ P କରିପାରିବା। କଣ କଣ ମନେ ରହିଲା? ଫାଷ୍ଟ କଣ କଣ ଲେଖୁଛି? ଫାଷ୍ଟ କଣ କରିପାରିବା? P ବାଇ B। ଆଉ କଣ ହେଇପାରିବ? B ବାଇ H। ଆଉ କଣ ହେଇପାରିବ? H ବାଇ P। ହେଲା? ପୁଣି ବୁଲାଅ, P by H, H by B, B by P। ଏଇ ଛଅଟି ଅନୁପାତକୁ ତମେ ମନେ ରଖିବାକୁ ପଡିବ। କେତୋଟି ଅନୁପାତ ହେଲା? ଛଅଟି ଅନୁପାତ। ବୁଝିହେଲା? କିଏ କିଏ? P ବାଇ B। ଦେଖ, P by B, B by H, H by P। ଏ ପାଖ ଗଲା, ପୁଣି ଏ ପାଖ ଆସିଲା, P by H, H by B, B by P। ବୁଝିହେଲା? P by B, B by H, H by P, P by H, H by B, B by P। ଏବେ ଆମେ ପାଖାପାଖି ଲେଖିବା। H by P ପାଖକୁ P by H ଲେଖିଦବା। ବୁଝିହେଲା? ପ୍ରଥମେ ଲେଖିବା କେତେ? P by H ବା H by P, ଯୋଉଟା ଲେଖିବ ଲେଖିବ। P by H, ତାପରେ H by P, ତାପରେ କି ଆସିଲା? B by H, H by B, B by H, H by B, H by B, ତାପରେ P by B, B by P। ଏ ହେଇଗଲା ଛଅଟି ଅନୁପାତ। ଏ ଛଅଟି ଅନୁପାତିକ ହେଇଗଲା କି ନାହିଁ? P ବାଇ 1, 2, 3, 4, 5, 6। ଏଇ ଛଅଟି ଅନୁପାତକୁ ନେଇକି ଆମର ମୁଖ୍ୟତଃ କଣ ହେଇଛି? ତ୍ରିକୋଣମିତି ପାଠ ଆମେ ପଢିବା। ବୁଝିହେଲା? P by H, H by P, B by H, H by B, P by B, B by P। ବୁଝିହେଲା? P by H କୁ କଣ କୁହାଯାଏ? P by H ଆମେ କେମିତି ପାଇବା? Sin theta। କଣ? Sin theta equal to କେତେ? P by H। ତାର ଅପୋଜିଟ, sin ର ଅପୋଜିଟ କେତେ? Cosec। ତେଣୁ H by P କଣ ହେବ? Cosec theta। B by H ହେବ cos theta। H by B ହେବ sec theta। P by B ହେବ tan theta। ଆଉ B by P ହେବ cot theta। ବୁଝିହେଲା? ମନେ ରହିଲା? Sin theta equal to କେତେ? P by H। Cosec theta equal to କେତେ? H by P। ବୁଝିହେଲା? Cos theta equal to କେତେ? B by H। Sec theta equal to କେତେ? H by B।
Tan theta equal to କେତେ? P by B। Cot theta equal to B by P। ଏଠି ତମକୁ ମୁଖ୍ୟତଃ ମନେ ରଖିବାର କଣ ଅଛି? ବେସିକ କୋଉ ଦିଟା? ବେସିକ ହେଲା P by H ଆଉ B by H। ତମକୁ ମନେ ରଖିବାର ଅଛି କଣ? Sin theta କଣ? କଣ? Sin theta ଆଉ cos theta। କଣ? Sin theta ଆଉ cos theta ତମକୁ ମନେ ରଖିବାର ଅଛି, ବୁଝିହେଲା? Sin theta କେତେ? P by h। ତ sin ର ଅପୋଜିଟ ହଉଛି କିଏ? Cos theta। Sin ର ଅପୋଜିଟ କିଏ? Cosec theta। Sin ର ଅପୋଜିଟ କିଏ? Cosec theta। ଯଦି ତୁମେ sin theta ଜାଣିଛ, cosec theta କେତେ ହେବ? H by p। ଏଟା ମନେ ରଖିବାର ତରିକା। Sin theta ର ଅପୋଜିଟ କିଏ ହଉଛି? Cosec theta। Sin theta ର ଅପୋଜିଟ କିଏ ହଉଛି? Cosec theta। ବୁଝିହେଲା? ତେଣୁ sin theta ଯଦି p by h ହୁଏ, cosec theta କେତେ ହେବ? H by b। ବୁଝିହେଲା? ସେଭଳିଆ cos theta ହଉଛି b by h। ତ cos theta ର ଅପୋଜିଟ ହଉଛି କିଏ? Sec theta। ତ sec theta ହବ h by b। ବୁଝିହେଲା? ଦେଖ, cos theta କେତେ? B by h। Sec theta ହେଲା h by b। ବୁଝିହେଲା? ଆଉ ରହିଲେ tan theta ଆଉ cot theta। ଏମାନେ ମଧ୍ୟ sin theta ଆଉ cos theta ଉପରେ ଡିପେଣ୍ଡ କରନ୍ତି। Tan theta କେତେ? ଏଟା ମନେ ରଖ, tan theta equal to sin theta by cos theta। Tan theta equal to କେତେ? Sin theta by cos theta। କେମିତି କହିଦଉଛି ଦେଖ। Sin theta କେତେ? P by h। Divided ହେବ କେତେ? Sin theta by cos theta by cos theta କେତେ? B by h। ବୁଝିଲ? ଏବେ ଆମେ କଣ କରିବା? ଏବେ p by h ଲେଖିଲେ, ଇଏ ଏଇ ତା ସହିତ କଣ ହେଇଛି? ହରି ହେଇଛି। ଯେତେବେଳେ ଗୁଣନ କରିବ, ଲବ ହରକୁ ପଳେଇବ, ହର ଲବକୁ ପଳେଇବ। ବୁଝିହେଲା? B by h କଣ ହେଇଯିବ? H by b। ଦେଖ, h କୁ h କଣ ହେଲା? ଆଉ କିଏ ରହିଲା? P by b। P by b କଣ ହେଲା? Tan theta। P by b କଣ? Tan theta। ମନେ ରହିଲା? Tan ର ଅପୋଜିଟ କିଏ? Cot। ଯଦି tan theta ହେଲା sin theta by cos theta, ତ cot theta ହବ cos theta by sin theta। ତାର ଅପୋଜିଟ ଦେଖେଇ ଦଉଛି। Cot theta equal to କେତେ ହେବ? Cos theta by sin theta। Cos theta by sin theta। ବୁଝିହେଲା? Cos theta କେତେ? ଏଠି କହିଲି cos theta କେତେ? B by h by sin theta p by h। B by h into ହେଇଯିବ h by p। କଣ ହେଇଯିବ? H କୁ h କଟିଗଲା, ଆଉ କି ରହିଲା? B by p। ତ cot theta ତାହେଲେ କେତେ? B by p। Tan theta କେତେ? P by b। ତେଣୁ tan theta ର ଅପୋଜିଟ କିଏ ଯାଉଛି? Cot theta। ତେଣୁ ତମକୁ ଫାଷ୍ଟ ବେସିକ ମନେ ରଖିବାର ଅଛି sin theta ଆଉ cos theta। ଯଦି ତୁମେ sin theta ମନେ ରଖିପାରିଲ, cos theta ମନେ ରଖିପାରିଲ, sin ର ଅପୋଜିଟ କିଏ ହେବ? Cosec। Cos ର ଅପୋଜିଟ କିଏ ହେବ? Sec। ହେଲା? ଆଉ tan theta cot theta କଣ? ଏଇ sin theta by cos theta equal to tan theta, cos theta by sin theta equal to cot theta। ମନେ ରହିଲା? ଫାଷ୍ଟ ତମକୁ କଣ ମନେ ରଖିବାକୁ ପଡିବ? Sin theta କେତେ ଆଉ cos theta କେତେ। Sin theta କେତେ? P by h। Cos theta କେତେ? B by h। Sin ର ଅପୋଜିଟ କିଏ? Cosec। ଏବଂ cos ର ଅପୋଜିଟ କିଏ? Sec। ଯଦି sin theta p by h, cosec theta ହେବ h by p। Cos theta b by h ହେଲେ ତାର ଅପୋଜିଟ sec theta କେତେ ହେବ? H by b। ଆଉ tan theta sin theta by cos theta କରିଦବ, ଆଉ cot theta cos theta by sin theta କରିଦବ। ହେଇଗଲା? ମନେ ରହିଲା ନା ମନେ ରହୁନି? ତ ଆମେ ପାଇଗଲେ। ଏବେ ଆମେ ଦେଖିବା sin theta into cosec theta equal to 1। ତ ଆମେ ଜାଣିଲେ କଣ କଣ? ଆମେ କଣ କଣ ଜାଣିଲେ? ଜାଣିଲେ ପ୍ରଥମେ Sin theta equal to କେତେ? P by h। Sin theta equal to କେତେ?
P by
ତାର ଅପୋଜିଟ କିଏ?
Cosec H by
Cosec theta equal to କେତେ? ତା ଉଲ୍ଟା h by p। ତାପରେ cos theta equal to b by h। Cos theta ର ଅପୋଜିଟ ହେଲା sec theta। Sec theta equal to କେତେ? H by b। ତାପରେ ଆସିଲା tan theta। Tan theta କଣ ଜାଣିଲେ? B by b। Cot theta କଣ ଜାଣିଲେ?
B by
ତାର ଅପୋଜିଟ ହଉଛି cot theta, b by b। ବୁଝିହେଲା? ତେଣୁ sin theta into cosec theta equal to କେତେ ହବ? 1। Cos theta into sec theta equal to 1। Tan theta into cot theta equal to 1। ବୁଝିହେଲା? ଏଇଟା ମନେ ରଖ, ଏଟା ଗୋଟେ ସୂତ୍ର, କିନ୍ତୁ କେମିତି ସୂତ୍ରଟି ବାହାରୁଛି ଦେଖ, ମନେ ରଖିବାଟା। Sin theta ଦେଖାଯାଉଛି ତ? Sin theta କଣ? Sin theta into cosec theta equal to କଣ? 1। ଏଟା ବେସିକ ପାଠ। Sin theta into cosec theta equal to କେତେ? 1। Sin theta equal to କେତେ ହବ? 1 by cosec theta। Cosec theta କେମିତି ପାଇବ? 1 by sin theta। ବୁଝିହେଲା? First formula sin theta into cosec theta equal to କେତେ ହେବ? 1। ତ sin theta equal to cosec theta ଏ ପାଖରେ କଣ ହେଇଛି? ଗୁଣି ହେଇଛି। ରାଇଟ ସାଇଡ ଗଲେ କଣ ହବ? ହରି ହବ। ତେଣୁ sin theta equal to ହବ 1 by cosec theta। ସେଭଳିଆ cosec theta ହେବ 1 by sin theta। ତ ଆମକୁ ଦେଖିବାର ଅଛି sin theta into cosec theta equal to 1 କେମିତି ହେଲା, ବୁଝିହେଲା? Sin theta କେତେ? P by h। Sin theta କେତେ? Into cosec theta into cosec theta। Cosec theta କେତେ? H by p into h by p। ଦେଖ, p କୁ p, h କୁ h କଟିଗଲା, ଆଉ କେତେ ରହିଲା? 1। ଲବ ହର କଟିଗଲେ ଆଉ ମୂଲ୍ୟ ତାର କେତେ? 1। ଲବ ଆଉ ହରର ମୂଲ୍ୟ ସମାନ ହେଲେ ତାର ମୂଲ୍ୟ କେତେ? 1। ତେଣୁ sin theta into cosec theta equal to କେତେ? 1। ବୁଝିଗଲା କାହିଁକି sin theta into cosec theta equal to 1 ହେଲା? ତେଣୁ ତମେ ମନେ ରଖିଲ ସହଜରେ sin theta into cosec theta equal to 1। ଯଦି ଇଏ ମନେ ରହିଲା ତ 1 by sin theta, 1 by cosec theta। Sin theta equal to 1 by cosec theta, cosec theta equal to 1 by sin theta। ବୁଝିଗଲା? ସେଇଭଳି cos theta into sec theta equal to 1। Cos theta into sec theta equal to କେତେ? 1। Cos theta equal to କେତେ ହେବ? 1 by sec theta। Cos theta କେତେ ହେବ? 1 by sec theta। Sec theta equal to କେତେ ହେବ? 1 by cos theta। ବୁଝିହେଲା? ଏଠି ଆମକୁ ଦେଖିବାର ଅଛି cos theta into sec theta equal to 1 କେମିତି ହେଲା? Cos theta କେତେ? B by h। Cos theta କେତେ? Into sec theta। Sec theta କେତେ?
H by B।
H by b। B କୁ b କଟିଲା, h କୁ h କଟିଲା, equal to କେତେ? ତେଣୁ cos theta into sec theta equal to 1। Cos theta equal to 1 by sec theta, sec theta equal to 1 by cos theta। ସେଭଳି tan theta into cot theta equal to କେତେ ହେବ? 1। Tan theta into cot theta equal to କେତେ ହେବ? Tan theta equal to 1 by cot theta। ହଁ ନା ନାହିଁ? Cot theta equal to 1 by tan theta। ବୁଝିହେଲା? Tan theta into cot theta equal to 1 କେମିତି ହବ? Tan theta କେତେ? ଏଠି ଲେଖି ଦଉଛି, tan theta into cot theta equal to 1 କେମିତି ହେଲା? Tan theta କେତେ? P by b into cot theta କେତେ? B by p। B କୁ p by b ଏଟା ହବ। B କୁ b କଟୁଛି, p କୁ p କଟୁଛି, equal to କେତେ? 1। ଯଦି tan theta into cot theta equal to 1 ହେଲା, ତାହେଲେ tan theta କେତେ ହବ? 1 by cot theta।
ଆଉ cot theta କେତେ ହେବ?
1 by 10.
1 by tan theta. A basic formula, 1 by tan theta. ବୁଝିପାରିଲ କି ନାଇଁ? ଲେଖ। ତ ଆଉ ଗୋଟିଏ ସୂତ୍ର ମନେ ରଖିବ। ଆଉ ଗୋଟେ ଆମେ ଜାଣିଲେ tan theta equal to କେତେ? P by B। Cot theta equal to କେତେ?
B by B.
B by P। ଆଉ ଗୋଟେ tan theta ହଉଛି tan theta equal to 1 by cot theta, ହଁ ନା ନାଇଁ? ଆଉ cot theta equal to କେତେ?
1 by
1 by tan theta। ଏଟା ମନେ ରହିଲା ନା? ଏବେ ବତେଇଲେ, କାରଣ tan theta into cot theta equal to 1। ତେଣୁ cot theta କେତେ, tan theta କେତେ ହେବ? 1 by cot theta। ଆଉ cot theta ହେବ 1 by tan theta। ଏଟା ଶିଖିଲ ନା? ଏବେ ଆଉ ଗୋଟେ tan theta ର ସୂତ୍ର ଦେଖ। Tan theta ହେଲା p by b, cot theta ହେଲା b by p। Tan theta ହେଲା 1 by cot theta, cot theta ହେଲା 1 by tan theta। ବୁଝିଗଲା? ଆଉ ଗୋଟେ ହେଲା tan theta equal to sin theta by କଣ? Cos theta। ବୁଝିଗଲା? Tan theta equal to କେତେ? Sin theta by cos theta। ଆଉ cot theta ହବ ତାର ଅପୋଜିଟ, ତେଣୁ cos theta by cos theta by sin theta, cosec ନାହିଁ, cos theta by sin theta।
Cosec theta by
ମନେ ରହିଲା? Tan theta equal to କେତେ? Sin theta by cos theta। Cot theta equal to cos theta by sin theta। ଏଟା ମଧ୍ୟ ବତେଇ ଦେଉଛି, tan theta କିଭଳି sin theta by cos theta ହେଲା ବତେଇଥିଲି, ଆଉ ଥରେ କହିଦଉଛି। Tan theta equal to sin theta by cos theta। Sin theta ହଉଛି କଣ? P by h। Cos theta ହଉଛି b by h। P by h into ହେଇଯିବ h by b। H କୁ h କଟିଗଲା, ଆଉ ରହିଲା କେତେ? B by b। P by b ହେଲେ କଣ ହୁଏ? Tan theta। ସେଥିପାଇଁ ଲେଖା ଆଉ ଗୋଟେ ସୂତ୍ର ଅଛି, tan theta equal to sin theta by cos theta। ବୁଝିହେଲା? ସେଭଳିଆ cot theta equal to cos theta by sin theta, ତାର ଅପୋଜିଟ ଟା। Cos କେତେ ହେଲା? B by h divided sin theta କେତେ? P by h। B by h into h by p। H କୁ h କଟିଗଲା, ଆଉ କିଏ ରହିଲା? B by B by P।
P.
B by P ଯେ କଣ? ଏଠି ଦେଖିଲ, B by P ହଉଛି କଣ? Cot theta। ସେଥିପାଇଁ cot theta ର ଆଉ ଗୋଟେ ଫର୍ମୁଲା ଅଛି cos theta by sin theta। Tan theta ର ଆଉ ଗୋଟେ ଫର୍ମୁଲା ଅଛି sin theta by cos theta। ବୁଝିହେଲା? ବୁଝିପାରିଲ ନା ନାଇଁ? ଲେଖିଦିଅ। Sin theta equal to କଣ? ସେଦିନ ବତେଇଥିଲି, sin theta equal to କେତେ? P by h। Sin theta equal to କେତେ?
P by h।
ଆମେ theta ଏଟାକୁ ନେଇଛେ ତ କେତେ ହେବ? P by h। P କେତେ ଅଛି? BC। P କେତେ ଅଛି? ଏଠି ଲେଖିବା BC। ଆଉ h କେତେ ଅଛି? AC। BC by ବୁଝିପାରିଲ ଫାଷ୍ଟ sin theta ନା ବୁଝିପାରିଲ?
AC।
Sin theta କେତେ ହେଲା? BC by AC। ବୁଝିଗଲା? ଏବେ ଆମେ ବାହାର କରିବା cos theta। କଣ ବାହାର କରିବା? Cos theta ବାହାର କରୁଛି, ବୁଝିବ ଆଗ, ହେଲା? Cos theta equal to କେତେ? Cos theta equal to b by h। Cos theta equal to କେତେ?
B by
B by h। ମନେ ଅଛି ତ? Sec theta ହବ h by b।
B।
Cos theta ହବ b by h। B ମାନେ ବେସ୍। ଏଠି b କେତେ ଅଛି? ଏଇଟା ତାକୁ ଯଦି ଆମେ ନେଲେ କଣ? ଥିଟା। B କେତେ ହେଲା? AB। ଆମେ ଲେଖିବା AB Bai କେତେ? H। H ହଉଛି AC। ମନେ ରହିଲା? Sin theta ବାହାର କଲି, cos theta ବାହାର କଲି, ବୁଝିଗଲ? ଏଠି ଆମକୁ ଦେଖାଯାଉଛି sin 90 minus theta equal to cos theta କିଭଳି। ଏବେ sin theta ବାହାର କଲେ, cos theta ବାହାର କଲେ, ଏବେ ବାହାର କରିବା sin 90 minus theta। କଣ ବାହାର କରିବା? Sin 90 minus theta। Sin 90 minus theta। ନ ଧ୍ୟାନ ଦେଇକି ନ ବୁଝିଲେ ବୁଝିପାରିବନି। Sin 90 minus theta। ଏବେ sin କୋଉଟାକୁ ମୁଁ ନଉଛି? C ଟାକୁ ନଉଛି। କାହାକୁ ନଉଛି?
Sin 90 minus theta equal to କେତେ? ଏଟା ଧର theta. Sin theta equal to କେତେ? P by h। P ଏଠି କିଏ ହେବ? ଏ କୋଣ ଯଦି ମୁଁ ବତେଇଥିଲି ସେଦିନ, ଏ କୋଣକୁ ଯଦି ଆମେ ନଉଛେ, P କିଏ ହେବ? ତା ଫ୍ରଣ୍ଟ ଅପୋଜିଟ ସାଇଡ। ତ ଏଠି P କିଏ ହେବ? AB। P by h। ତ ଲେଖିବା ଏଠି AB by h କେତେ? AC। ବୁଝିହେଲା? ଫାଷ୍ଟ ଏଠି ମାର୍କ କର, cos theta କେତେ ବାହାରିଛି?
A B by C.
Sin 90 minus theta କେତେ ବାହାରିଛି?
A B by C.
ତେଣୁ sin 90 minus theta equal to କଣ ହେଇଗଲା? ବୁଝିହେଲା ଫାଷ୍ଟ ନା ବୁଝିପାରିଲନି? ଏଠି ଦେଖ, sin 90 minus theta equal to କେତେ ହେଲା?
A B by
AB by AC। Cos theta ମଧ୍ୟ ହେଲା AB by AC। ତେଣୁ ତୁମେ ଲେଖିପାରିବ sin 90 minus theta equal to କେତେ? Cos theta।
Cos theta.
ବୁଝି ହେଲା ନା ନାହିଁ ମତେ କୁହ। କାରଣ sin theta ର ମୂଲ୍ୟ ହେଲା କେତେ? AB by AC। Cos theta ର ମୂଲ୍ୟ ହେଲା AB by AC।
A B by C.
Sin 90 minus theta ଯାହା ହଉଛି, cos theta ତାହା ହଉଛି। ତେଣୁ ଆମେ ଲେଖିପାରିବା sin 90 minus theta equal to cos theta। ବୁଝିହେଲା? ଏବେ ଆମେ cos theta ଗଲା, ଏବେ ବାହାର କରିବା cos 90 minus theta କେତେ ହଉଛି। କଣ ଦେଖ ଏଠିକି, cos 90 minus theta।
Cos 90 minus
ଏବେ ଆମେ cos 90 minus theta ଏଇ c ଟାକୁ ନେବା, ବୁଝିହେଲା? Cos theta equal to କେତେ? B by h। B by h। B କହିଲେ ବେସ୍, ଏହାର ବେସ୍ କିଏ ହେବ? ଏଟା ଏ ଯୋଉ P, ଇଏ ହେବ କଣ? B। ମୁଁ କହୁଛି ଯୋଉ କଣ କଥା ଚିନ୍ତା କରିବ, ତାର ଅପୋଜିଟ ସାଇଡ ଟା ହଉଛି ତାର କଣ? ପରପେଣ୍ଡିକୁଲାର। ଅପୋଜିଟ ସାଇଡ ଟା କଣ ହବ? ପରପେଣ୍ଡିକୁଲାର। ଆଉ ତା ସାଙ୍ଗରେ ଯିଏ ଲାଗିକି ଥିବ ସେ ହେବ ବେସ୍। ତ ଆମେ ଏବେ କଣ କରୁଛେ? କଣ ବାହାର କରୁଛେ? Cos 90 minus theta। ଏଇ କଣ କଥା ଚିନ୍ତା କରୁଛେ, ବୁଝିଲ? Cos 90 minus theta equal to କେତେ ହେବ ମତେ କୁହ। Cos theta ର ସୂତ୍ର ହଉଛି b by h। B ଏଠି କିଏ? ଏଇ କୋଣ କଥା ଚିନ୍ତା କଲେ b କିଏ ହେବ? BC। B କିଏ ହେବ? BC। ତେଣୁ ଏଠି ଲେଖିବା BC by h। H ତ ସବୁବେଳେ ସେତି ଯେତିକି ଏତିକି ଅଛି AC ରହିବ, ବୁଝିହେଲା?
S.
ଆଚ୍ଛା, ଏଠି ଦେଖ, cos 90 minus theta ର ମୂଲ୍ୟ କେତେ ପାଇଲ?
B C by S.
BC by AC।
S C.
Sin theta କେତେ ପାଇଛ?
B C by S C.
ଦେଖାଯାଉଛି ନା ନାହିଁ? BC by AC। ଏଠି ମଧ୍ୟ କେତେ ଅଛି? BC by AC।
B by S C.
ତେଣୁ ତୁମେ ଲେଖିପାରିବ cos 90 minus theta equal to sin theta। ତେଣୁ ଲେଖିବା cos 90 minus theta equal to sin theta। ବୁଝିହେଲା? Sin 90 minus theta equal to cos theta, cos 90 minus theta equal to sin theta।
Sin theta.
ବୁଝିହେଲା ନା ନାହିଁ? ବୁଝିପାରିଲ? ଏବେ ଆସିବା ନେକ୍ସଟ, sin cos ବୁଝିପାରିଲ? ତାପରେ ଆସିବା sec ଆଉ cosec। କଣ ଆସିବା? Sec ଆଉ cosec ଦେଖିବା। ଫାର୍ଷ୍ଟ ଆମେ ଜାଣିଛେ sec theta ମୂଳ ସୂତ୍ରକୁ ପଳାଅ। Cosec theta equal to କେତେ? H by P। Cosec theta କେତେ?
By P.
H by P। Sec theta କେତେ?
H by P.
H by P।
B.
ମନେ ଅଛି ତ? ଏଟା ମନେ ରଖ, ଏଟା ମୂଳ, ବୁଝିହେଲା? ଆମେ ଫାର୍ଷ୍ଟ ବାହାର କରିବା ଏବେ cosec theta। କଣ ବାହାର କରିବା?
Cosec theta.
Cosec theta। Cosec theta, cosec theta ମାନେ ଏଇ କଥା ଚିନ୍ତା କରୁଛେ, ବୁଝିପାରିଲ ତ? ଥିଟା କଲେ ଏଟା 90 ମାଇନସ ଥିଟା ହେଲେ ଏଇ କୋଣକୁ ଯିବ, ହେଲା? ଏଟାର ଫାର୍ଷ୍ଟ କଣ? Cosec theta h, h ତ କମନ ସେଇ ରହିବ, କର୍ଣ୍ଣରେ ପରିବର୍ତ୍ତନ ନାହିଁ। ତେଣୁ ଫାର୍ଷ୍ଟ ଲେଖିବା AC Bai P। ଏଠି ଦେଖ, P କିଏ ହେବ? ଏଇ ଥିଟା କଥା ଚିନ୍ତା କଲେ P କିଏ ହେଇଯିବ? BC ହେଇଯିବ। ବୁଝିପାରିଲ କି ନାହିଁ? ବୁଝିହେଲା ତ? Cosec theta କେତେ ହେଲା? AC by BC। Cosec 90 minus theta କେତେ ହେବ ଦେଖିଦିଅ, ଏକାଠି କରିଦଉଛି। Cosec 90 minus theta, ଏଇ କଥା ଚିନ୍ତା କର, ହେଲା? ଏଇ କଥା ଚିନ୍ତା କର, ଏଇ କୋଣ କଥା। Cosec theta equal କଣ? H by P। H ତ ସବୁବେଳେ କେତେ ରହିବ? AC ରହିବ। ବୁଝିହେଲା?
ବି ପି ଏଠି କିଏ ହେବ? ଏ କଥା ହେଲେ ବି କିଏ ହେଇଯିବ? ପି କିଏ ହେବ? ଏ କୋଣର ସମ୍ମୁଖୀନ ବାହୁ ହଉଛି ପରପେଣ୍ଡିକୁଲାର। ତ 90 ମାଇନସ ଥିଟାର ପରପେଣ୍ଡିକୁଲାର କିଏ ହେଇଯିବ?
B.
AB ହେଇଯିବ। ତେଣୁ ଏସି ବାଇ କଣ ଲେଖିବା?
AB.
AB. AC Bai କଣ ଲେଖିବା? ଆରେ ଏଟା କଣ ଲେଖିବି? H Bai P। ଏଇ କୋଣ କଥା ମୁଁ କରୁଛି। Cosec 90 minus theta, cosec 90 minus theta, cosec ଥିଟାର ମୂଳ ସୂତ୍ର କିଏ ଅଛି? H by P। H by P ନା? ତ H ଏଠି କିଏ ରହିଲା? AC। P କିଏ ରହିଲା? ଏଇ କୋଣ ହେଲେ ଏଇ କୋଣର ସମ୍ମୁଖୀନ ବାହୁ କିଏ? ଇଏ। ବୁଝିହେଲା ନା ନାହିଁ? ଏଇ କୋଣର ସମ୍ମୁଖୀନ ବାହୁ ହଉଛି ପରପେଣ୍ଡିକୁଲାର। ଏଇ କୋଣର ସମ୍ମୁଖୀନ ବାହୁ ହଉଛି ପରପେଣ୍ଡିକୁଲାର। ଯେତେବେଳେ ଏଇ କୋଣ ନେବ, ସେତେବେଳେ ପରପେଣ୍ଡିକୁଲାର କିଏ ହେବ? ଇଏ ହେବ।
B C.
ଆଉ ଯଦି ଏଇ କୋଣ ନେବ, ପରପେଣ୍ଡିକୁଲାର କିଏ ହେବ?
B.
AB। ତେଣୁ ଏଠି ଲେଖିଦେବା। ବୁଝିହେଲା? ବୁଝିପାରିଲ? କସେକ ଥିଟା କେତେ? AC Bai BC। କାହିଁକି ନା କସେକ ଥିଟା ଏଇଟା ନେଇଥିଲେ। କସେକ 90 ମାଇନସ ଥିଟା କେତେ ହେବ? AC Bai AB। ବୁଝିହେଲା? ତାପରେ ଆସିବ ସେକ୍। କଣ ଆସିବ? ସେକ୍ ଥିଟା। କଣ ବାହାର କରିବା?
Sec theta.
Sec theta. Sec theta equal to କେତେ? ସେକ୍ ଥିଟା ହଉଛି h by b। Sec theta equal to କେତେ? H by b। H କେତେ? AC। B କେତେ? ଏ ତାର b କିଏ ହେବ? AB। ହେଲା, sec theta ପାଇଗଲ। Sec 90 minus theta. ତାପରେ ବାହାର କରିବା କଣ? Sec 90 minus theta. Sec 90 minus theta କିଏ ହେବ? ସେଇ h Bai b ଫର୍ମୁଲାକୁ ଯାଅ। ଏ ତାର h ତ ସେଇ AC ହେବ, b ହେବ। B କିଏ ହେଇଯିବ? ଏଇ କୋଣ ହେଲେ b କିଏ ହେଇଯିବ? BC। ବୁଝିହେଲା? ଇଏ ହେଲା AC Bai BC, ଏ ହେଲା AC Bai AB। ଏଇଠି ଦେଖ, cosec theta ହେଲା AC by BC, sec 90 minus theta ହେଲା ମଧ୍ୟ AC Bai। ଦେଖିପାରିଲ? Cosec theta AC by BC, sec 90 minus theta ହେଲା ମଧ୍ୟ AC by BC। ତ ତୁମେ ଲେଖିପାରିବ cosec theta equal to sec 90 minus theta, ବା ଲେଖିପାରିବ sec 90 minus theta equal to cosec theta। ମନେ ରହିଲା? Sec 90 minus theta equal to cosec theta। ସେଭଳିଆ ଏଠି ଦେଖ, sec theta equal to କେତେ? AC by AB। Cosec 90 minus theta ମଧ୍ୟ AC by AB। ତମେ ଏଠି ମଧ୍ୟ ଲେଖିପାରିବ cosec 90 minus theta equal to sec theta। ଏଇଟା ହେଇଗଲା, ବୁଝିହେଲା? Cosec 90 minus theta equal to sec theta, sec 90 minus theta equal to cosec theta। ବୁଝିହେଲା ନା ନାଇଁ? ବୁଝିପାରିଲ କି ନାଇଁ? ଆଉ ରହିଲା ଦିଟା, tan 90 minus theta equal to cot theta, cot 90 minus theta equal to tan theta। Tan theta ର ମୂଳ ସୂତ୍ର କଣ? Tan theta equal to P by B, ମାନେ perpendicular by base। Cot theta କଣ?
B by B.
B by P, ମାନେ base by perpendicular। ବୁଝିହେଲା? ଫାର୍ଷ୍ଟ ଆସିବା tan theta। Tan theta equal to କେତେ? Tan theta ହେଲା P by B। P by B। ଏଇ କୋଣ ଚିନ୍ତା କଲେ P କିଏ ହବ?
B C.
BC। ଆଉ B କିଏ ହବ? AB। ବୁଝିହେଲା? Cot 90 minus theta କରିଦେବା। Cot 90 minus theta କେତେ ହଉଛି ଦେଖିବା। Cot 90 minus theta, cot theta equal to କେତେ? B by P। ଆମେ ଏଇଟା କଟ୍ କରୁଛେ, ତେଣୁ ତାର B କିଏ ହେଇଯିବ? BC। କିଏ ହେଇଯିବ?
B C.
P କିଏ ହେଇଯିବ? AB। ଏଠି ମାର୍କ କର, tan theta equal to BC by AB, cot 90 minus theta equal to BC by AB। ହଁ ନା ନାଇଁ? ସେମ୍ ହେଲା ନା ନାଇଁ? ତେଣୁ ଆମେ ଲେଖିପାରିବା cot 90 Cot 90 minus theta equal to କେତେ? Tan theta. ବୁଝିପାରିଲ? Cot 90 minus theta equal to tan theta.
Tan theta.
ସେଇଭଳି ଆମେ ବାହାର କରିପାରିବା tan 90 minus theta equal to cot theta.
Cos theta.
Tan 90 ବାହାର କରିବା ଏବେ। Tan 90 minus theta.
Theta.
Tan 90 minus theta କେତେ ହେବ?
Square.
Tan theta ର ଫର୍ମୁଲା କଣ? P by B। ଏଇଟା ହଉଛି ଆମେ ନେଇଛେ ଏଇ କୋଣକୁ ନଉଛେ, ବୁଝିହେଲା? C କୋଣକୁ ହେଲା। ଏ ତାର P କିଏ ହେବ? B, A B। A ତାର P କିଏ ହେବ?
A B.
ଆଉ B କିଏ ହେବ?
B C.
BC। ତ tan 90 minus theta equal to କେତେ ହେଲା? AB by BC। ଏବେ ବାହାର କରିବା କେତେ? Cot theta। କଣ ବାହାର କରିବା? Cot theta। Cot theta ଏଇଟା ହଁ ନା ନାଇଁ? Cot theta ର ଫର୍ମୁଲା କଣ? B by P। B ଏ ତାର କିଏ ହେବ? AB। ଆଉ P କିଏ ହେବ? BC। ଦେଖ ଏଠି tan 90 minus theta ଯାହା, cot theta ତାହା। A B by BC, ଏ ମଧ୍ୟ ହଉଛି AB by BC। ତେଣୁ ଲେଖିପାରିବା tan 90 minus theta equal to କଣ? Cot theta। ବୁଝିପାରିଲ? ତେଣୁ ଏଠି ଦେଖିଦିଅ, tan 90 minus theta equal to cot theta, cot 90 minus theta equal to tan theta। ତେଣୁ ମନେ ରହିଲା? ମନେ ରହିଲା ନା ନାହିଁ? Sin 90 minus theta equal to cos 90 minus theta equal to tan 90 minus theta equal to cot 90 minus theta equal to cosec 90 minus theta equal to sec 90 minus theta equal to cosec theta।
Cos theta. Sin theta. Cos theta. Tan theta. Sec theta. Cos theta.
ବୁଝିଗଲା? Sin square theta plus cos square theta କଣ ଦେଖିଲେ ଆମେ? Sin square theta plus cos square theta equal to କେତେ? 1। ଆଉ ଗୋଟେ ଫର୍ମୁଲା ଏବେ ଦେଖ, sec square theta କଣ? Sec square theta minus tan square theta equal to ମଧ୍ୟ 1। କଣ? Sec square theta minus tan square theta equal to କଣ? 1। କେମିତି sec square theta minus tan square theta equal to 1? ତାକୁ ପ୍ରମାଣ କରିବ ଯଦି କଣ ଲେଖିବ? LHS କରିବ ଆଗ। କଣ କରିବ? ଲେଖିବ sec square theta minus tan square theta। Sec theta equal to ଜାଣିଛ? Sec theta equal to କେତେ? Sec theta equal to h by b। ତେଣୁ sec square theta ମାନେ h by b ର ସ୍କୋୟାର ହେଇଯିବ, ମାଇନସ୍ tan theta କେତେ? P by b। ତ p by b ର ଏଟା ସ୍କୋୟାର ଅଛି, ତେଣୁ ସ୍କୋୟାର ଲେଖିଦେବ। ବୁଝିହେଲା? ଏବେ ବ୍ରାକେଟ ଖୋଲିଦେଲେ କଣ ହେଇଯିବ? H square by b square minus p square by b square। ବୁଝିହେଲା? B square b square ସମାନ ଥିଲେ ଲସାଗୁ କେତେ ଯିବ? B square। ଏଠି ଆଉ ରହିଲା କିଏ? H square। ଏଠି ରହିଲା p square। ଆମେ ଜାଣିଛେ ପିଥାଗୋରାସଙ୍କ ନିୟମ ଅନୁସାରେ h square h square minus p square equal to କେତେ? B square। ତେଣୁ ଏଇ ବଦଳରେ ଆମେ କେତେ ଲେଖିବା? B square। ତଳେ ଅଛି କେତେ? B square। ଉଭୟରେ ଲବ ହର ସମାନ ଥିଲେ ତାର ମୂଲ୍ୟ କେତେ? 1। ସେଥିପାଇଁ sec square theta minus tan square theta equal to 1। ତ ଏଇ ଫର୍ମୁଲାରୁ ତୁମେ ଲେଖିପାରିବ sec square theta। ତୁମେ ଏଠି ଲେଖିପାରିବ ଏଇଠି sec square theta equal to a minus 1 right side ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ, 1 plus tan square theta। ବୁଝିହେଲା? Sec square theta ର ଫର୍ମୁଲା କଣ ହବ? 1 plus tan square theta। ସେଇଭଳି ଆମେ tan square theta ଯଦି ଲେଖିବା କେତେ ହବ? Tan square theta equal to କେତେ ହେଇଯିବ? 1 sec square theta minus 1। ବୁଝିପାରିଲ ନା? Sec square theta equal to କେତେ? 1 plus tan square theta। Tan square theta equal to କେତେ ହେବ? Sec square theta minus 1। ଦେଖ, tan square କୁ ରାଇଟ ସାଇଡ କୁ ଆଣିଲେ ଭାରି। Tan square କୁ କଣ କଲେ? ରାଇଟ ସାଇଡ କୁ ଆଣିଲେ ଭାରି। ଇଏ ଲେଫ୍ଟ କୁ ପଳେଇଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ଏଟା ପ୍ଲସ୍ ଲେଖ। ମନେ ରହିଲା ନା ନାଇଁ? Sec square theta minus tan square theta equal to 1। ତ sec square theta ଯଦି ଆମେ ଲେଖିଲେ ଲେଫ୍ଟ ରେ minus tan square theta right କୁ ଆସିଲେ କଣ ହେଇଯିବ? Plus tan square theta। ତେଣୁ sec square theta ର ଫର୍ମୁଲା ହବ 1 plus tan square theta। ବୁଝିହେଲା?
ସେଇଭଳି ଯଦି ଆମେ ଏଇ ମାଇନସ୍ ରାଇଟ୍ ସାଇଡ୍ ଆଣୁଛେ, କଣ ହେଇଯିବ? ପ୍ଲସ୍ ହେଇଯିବ। ଇଏ ପ୍ଲସ୍ ଲେଫ୍ଟକୁ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ tan square theta equal to sec square theta minus 1 ହେଇଯିବ। ଡି ପ୍ଲସ୍ ନୁହେଁ, ମାଇନସ୍ 1 ହେଇଯିବ। କଣ ହେଇଯିବ? ବୁଝିହେଲା? ସେ ଗୋଟିଏ ଫର୍ମୁଲାରୁ ମନେ ରହିଲା, sec square theta minus tan square theta equal to 1, sec square theta equal to 1 plus tan square theta, tan square theta equal to sec square theta minus 1। ବୁଝିହେଲା? ଇଏ ଗୋଟେ ଫର୍ମୁଲା। ଆଉ ଗୋଟେ ଇଏ ଗଲା sin, cos, sec, tan, ତାପରେ cosec ଆଉ cot। କିଏ ଅଛି? Cosec ଆଉ cot। କଲ cosec ଆଉ cot ହେଲା? କୁହ କୁହ। Cosec square theta, cosec square theta minus cot square theta equal to 1।
Minus cot 1.
ବୁଝିହେଲା? ସରି, cosec ଲେଖିନି। Cosec square theta minus cot square theta equal to 1। LHS କରିକି କରିବ, ଲେଫ୍ଟ ହ୍ୟାଣ୍ଡ ସାଇଡ ଆଗ ଦେଖ, cosec square theta minus cot square theta। Cosec ର ଫର୍ମୁଲା କଣ?
H by P.
ମୂଳ ରୁଲ କଣ?
H by
H by P, H by P ର ହୋଲ ସ୍କୋୟାର ଲେଖିବ, ମାଇନସ୍ cot ର କଣ? B by କଣ?
B by P by
Tan ର P by B, cot ର ହବ B by P।
P.
ବୁଝିହେଲା? ବ୍ରାକେଟ ଖୋଲିଲେ h square by p square ହେଇଯିବ, minus b square by p square ହେଇଯିବ। ଲସାଗୁ କେତେ ଗଲା? P square, h square minus b square। ସେଇ ପିଥାଗୋରାସଙ୍କ ନିୟମ ଅନୁସାରେ h square minus b square equal to ଅଛି p square.
B
ଏଠି ହେବ p square, ତଳେ ମଧ୍ୟ ଅଛି p square equal to କେତେ? 1। ତେଣୁ cosec square theta minus cot square theta equal to କେତେ ହେଲା? 1। ସେଇଥିରୁ ତୁମେ ବାହାର କରିପାରିବ cosec square theta equal to 1 plus cot square theta। A minus right side ଆସିଲେ କଣ ହେଇଯିବ? ପ୍ଲସ୍। ଆଉ cot square theta equal to କଣ ହବ? Cosec square theta minus 1। ଏ ଯଦି ଆମେ ରାଇଟ୍ ଆଣିବା ପ୍ଲସ୍ ହେଇଯିବ, ଏ ଲେଫ୍ଟ କୁ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ଲେଖିବ cot square theta equal to cosec square theta minus 1। ମନେ ରହିଲା? Sin square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1। ବୁଝିଗଲା? ଆଉ ଗୋଟେ ଫର୍ମୁଲା ଅଛି, ତାକୁ ମଧ୍ୟ ମନେ ରଖିବ। କଣ ସେଇଟା? Sin square theta କଣ? Sin square theta plus cos square theta equal to 1। Sin square theta plus cos square theta equal to 1। କେମିତି sin square theta plus cos square theta equal to 1 ହଉଛି? ଦେଖ, sin theta equal to କେତେ? P by h। ତ ଆମେ ଲେଖିପାରିବା ଏଠି କଣ? ଏଠି ଲେଖି ଦଉଛି p by h। Left hand side ନଉଛି। କଣ ନଉଛି? Left hand side. Sin square theta plus cos square theta, sin square theta plus cos square theta ନଉଛେ। Sin square sin theta କଣ? P by h। ତ ଆମେ ହବ p by h ର ସ୍କୋୟାର। ଇଏ ମଧ୍ୟ ହେଇଯିବ b by h। କଣ ହବ? B by h ର Square.
square.
ଏ ତା ଅର୍ଥ କଣ? P square by h square। ଏ ତା ଅର୍ଥ କଣ? B square by h square। କାରଣ ଏ ତାର ବର୍ଗ କହିଲେ p ର ବର୍ଗ, h ର ମଧ୍ୟ ବର୍ଗ। ତେଣୁ p square h square, b square h square। ଲସାଗୁ କେତେ ଯିବ? H square. ଲସାଗୁ କେତେ ଯିବ? H square ଯିବ ଲସାଗୁ। ବୁଝିଲା? ଉଭୟରେ h square ଅଛି ନା, ତେଣୁ ଲସାଗୁ ଗଲା h square, h square h square କଟିଗଲା, ଇଏ ରହିଲା p square, ଇଏ ରହିଲା b square। ବୁଝିଗଲା? P square plus b square। Pythagoras ମନେ ଅଛି? ପିଥାଗୋରାସଙ୍କ ଯୋଉ ଫର୍ମୁଲା, ପିଥାଗୋରାସଙ୍କ ଫର୍ମୁଲା କଣ? H square equal to p square plus b square। ଏଟା ମନେ ଅଛି ନା? ଏଟା ପିଥାଗୋରାସଙ୍କ ଫର୍ମୁଲା ବା ନିୟମ। H square equal to p square plus b square, p square plus b square।
ତ p square plus b square ଜାଗାରେ କେତେ ଲେଖିପାରିବା ଆମେ? H square ଲେଖିପାରିବା। ବୁଝିହେଲା? ତ ଆମେ ଲେଖିଲେ ଏଇ p square plus b square କେତେ ହେଇଗଲା? H square. ଆଉ ହରରେ ଅଲରେଡି h square ଅଛି। ଲବ ହର ସମାନ ହେଲେ ତାର ମୂଲ୍ୟ କେତେ?
1।
ସେଥିପାଇଁ sin square theta plus cos square theta equal to 1। ବୁଝିପାରିଲେ? ଏଇ ଫର୍ମୁଲା ବି ତମର ମନେ ରହିଗଲା, sin square theta plus cos square theta equal to 1। ତ ସେଇ ଫର୍ମୁଲାରୁ ତମେ ବାହାର କରିପାରିବ sin square theta equal to କେତେ ହେବ? 1। ଏଟା ପ୍ଲସ୍ ଅଛି, ରାଇଟ ସାଇଡ କି ଆସିଲେ କଣ ହେଇଯିବ? ମାଇନସ୍ ହେଇଯିବ। 1 minus cos square theta। ଆରେ sin square theta, ଏଇ plus cos square theta right side ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ sin square theta ର ଆଉ ଗୋଟେ ଫର୍ମୁଲା ହେଲା 1 minus cos square theta। Sir, cos square theta ର ଆଉ ଗୋଟେ ଫର୍ମୁଲା କଣ ହବ? Cos square theta ବି ଏ ଯଦି ରାଇଟ ସାଇଡ ଗଲା ମାଇନସ୍ ହେଇଯିବ, 1 minus sin square theta। ବୁଝିହେଲା? Sin square theta ହେଲା 1 minus cos square theta, cos square theta equal to 1 minus sin square theta।
Sin square theta.
ଏ ତାର ବେସିକ ଫର୍ମୁଲା ହେଲା sin square theta plus cos square theta equal to 1। ତ sin square theta equal to 1 minus cos square theta, cos square theta equal to 1 minus sin square theta।